ହ୍ୟାଲୋ ମାଇ ୟୁଟ୍ୟୁବ୍ ଫ୍ୟାମିଲି, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆଉ ଆପଣମାନେ ସମସ୍ତେ କେନ୍ତା ଅଛନ୍? ମୁଇଁ ଆଶା କରୁଛେଁ ସମସ୍ତେ ଭଲ୍ ହେଇକି ଥିବେ। ଆଉ ମୋର୍ ଚ୍ୟାନେଲ୍ରେ ଆପଣମାନଙ୍କୁ ବହୁତ ବହୁତ ସାରା welcome. ଆଉ ମୋର୍ ଭିଡ଼ିଓକେ ପୁରା ଲାଷ୍ଟ ତକ୍ ଦେଖୁନ୍, ମୁଇଁ ଆଶା କରୁଛେ ଆପଣମାନଙ୍କୁ ବହୁତ ଭଲ୍ ଲାଗ୍ବା। ଆଉ ଯଦି ଭଲ୍ ଲାଗଲା ବେଲେ ଲାଇକ୍ଟେ କରିଦେବେ, ଲାଇକ୍ କରବାର୍ ବିଲକୁଲ ନା ଭୁଲବେ। ତ ଏଟା ଫୁଲ ମାଲଟା ସବୁ ଗନ୍ଥା ଗୁନ୍ଥି ସରିଗଲା, ହେଟା ଯିବା ମେଟାକାନି। ତାପରେ ମୋ ଟିଫିନ୍ ପତ୍ରଟା କରୁଛୁଁ। ଆଉ ନିଜୁଲ ବି ସ୍କୁଲ ବାହାରିଥିଲାନ, ତ ହେଟା ମୋତେ ବିଲକୁଲ ଭଲ୍ ନାଇଁ ଲାଗୁଥାଇ, ପୁରା ଏକଦମ କେନ୍ତା ଯେ ପୁରା ଦୁର୍ବଳ ଲାଗୁଥିଲା, ବିଲକୁଲ ଜର ଜର ଲେଖାନ୍ ଲାଗୁଥା। ହେଲେ କାଁ କରମି, କଲେଜ ଏକ ଚଲେ। ତ ଏଟା ରୁଟି ବନେଇ ଦେଇଥିଲି। ଆଉ ଏଟା ମୁଇଁ ଚାରେ ରୁଟି ଖାଉଛେ, ମୋତେ ଭଲ୍ ଲାଗ୍ସି ଚାରେ କି ସୁଜିରେ କି ସିମିଆ ହେନ୍ତା ମିଠାଥିରେ ମୋତେ ଭଲ୍ ଲାଗ୍ସି। ଆଉ ମୁଇଁ ଯଦି ତରକାରୀରେ ରୁଟି, ପରଟା, ପୁରୀ ଏନ୍ତା ଖାଇଦେମି ବେଲେ ସାଙ୍ଗେ ସାଙ୍ଗେ ମୋତେ ପୁରା ଛାତି ଜଲିଗଲା ବାଗିର୍ ଲାଗ୍ସି, ବିଲକୁଲ ଭଲ୍ ନାଇଁ ଲାଗେ। ତ ସେଥିର୍ଲାଗି ଏଇଟା ମୁଇଁ ଚାହାରେ ଖାଉଛେଁ ଆଉ ଏମାନେ ତରକାରୀ ଚନା ଝୋଲ୍ ତରକାରୀରେ ଏମାନେ ଖାଉଛନ୍। ଆଉ ରୁଟିଟା ମୁଇଁ ବନେଇଦେଲି ଆଉ ସେ ତରକାରୀଟା ସେ ବନେଇଦେଲି, କାହିଁକି ଆଉ ମୋତେ ବିଲକୁଲ ବି ଭଲ୍ ନାଇଁ ଲାଗୁଥାଏ, ପୁରା ଶୁଖା ଶୁଖା ଲାଗୁଥା ମୁହଁ ଆର୍ ପୁରା ଦୁର୍ବଳ ଲାଗୁଥା। ତ ବହୁତ କଷ୍ଟରେ ମୁଇଁ ରୁଟିଟା ବନେଇଦେଲି। ଆଉ ଏନ୍ତା କରି ସବୁ ଚାଲିଛେ, କାଁ କର୍ମା, ନାଇଁ ପାରଲେ ତ କରବାକେ ପଡ଼ବା। ଆଉ ସେ ଟିକେ ଭଲସେ ବନେଇ ନାଇଁ ଜାନଲେ, ପାଣି ଟିକେ ଅଧିକା ଦେଇଦେଲି, ଟିକେ ପତଲା ହେଇଯାଇଛେ ସେ ଚନା ଝୋଲଟା। ଆଉ ମୋତେ ବିଲକୁଲ ଭଲ୍ ନାଇଁ ଲାଗେ ମୁଇଁ ଖାଇବାର୍ ଲାଗି, ତ ମୁଇଁ ଚାହାରେ ଖାଉଛେଁ। ଆଉ ଇ ଲାଲ୍ ଚାହାରେ ଖାଉଛେଁ, ଏଥିରେ ବହୁତ ଜିନିଷ୍ ଦିଆହେଇଛେ। ତ ଏଥିରେ ଇଲାଇଚି, ଡାଲଚିନି, ଅଦା, ତୁଳସୀ ପତର୍ ଏମିତି ସବୁ ଦିଆହେଇଛେ ଆଉ ଗୋଲମରିଚ ବି ଦିଆହେଇଛେ, ସେଥିର୍ଲାଗି ମୋତେ ବହୁତ ଭଲ୍ ଲାଗ୍ସି। ଆଉ ଏଟା ଇ ଲାଲ୍ ଚାହା ପିଇଲେ ମୋର୍ ଦେହକେ ବିଲକୁଲ ବି ଖରାପ ନା କରେ। ଆଉ ଯଦି କ୍ଷୀର ଚାହା ପିଇଦେମି କିନି, ମୋତେ ସାଙ୍ଗେ ସାଙ୍ଗେ ପୁରା ଏସିଡ଼୍ ହେଇଯାଉଛେ। ହେଲେ କାଁ କର୍ମି, ଘାଏ ଘାଏ ପିଇଦେସି ଚାହା କି କଫି, ତ ସେଟା ମୋର୍ ଦେହ ନାଇଁ ଯିବାର୍ କେ, ଆଉ ପିଇଦେଲେ ମୋତେ ବହୁତ ଖରାପ ଲାଗୁଛେ ସେଟା। ଆଉ କାଁ କର୍ମା, ଏନ୍ତା କରି ଆମର୍ ଟିଫିନ୍ ପତରଟା ଖିଆ ସରିଯିବା। ତାର୍ପରେ ସେ ନିଜୁଲଟା ସ୍କୁଲ ବାହାରିଥିଲାନ, ତ ସେ ଭାତ ନାଇଁ ଖା, ମୁଇଁ 1:30 ବଜେ ପଲେଇ ଆସୁଛେ ତ ସ୍କୁଲରୁ, ବୋଲେ ଭାତ ନାଇଁ ଖା ବୋଇଲା ହେଟା, ଆଉ ରୁଟି ତରକାରୀ ଖାଇକି ଯିମି ବୋଇଲା। ସେ କେବେ ବି ଭାତ ନାଇଁ ଖା, ଆସିଲା ପରେ ଖାଇସି। ଆଉ ତାର୍ପରେ ହେଟା ମୋତେ କହିଲା କି ଦୁଇଟା ଚୁଣ୍ଟି କରିଦିଅ ବୋଇଲା, କାହିଁଲେ ସେ ନାଇଁ ଜାନେ କିନି ପୁରା ଦୁଇଟା ଭଲସେ ନାଇଁ ଜାନି ବୋଲେ ଏଟା ମୋତେ କରିଦିଅ ବୋଲଛି। ଆମ ଟିଫିନ୍ ପତର ଖାଇବାର୍ ସରିଗଲା। ଆଉ ତାର୍ପରେ ହେଟା ତାହାକେ ବାହାର କରିଦଉଛେ। ବିଲକୁଲ ବି ନାଇଁ ଜାନି ଯୁଡ଼େ କରି, ଗୁଟେ କରି ଜାନ୍ସି ଆଉ ଦୁଇଟା ଚୁଣ୍ଟି କରି ନାଇଁ ଜାନେ, ପଛ ପଟୁ କେଚକେଚା କରିଦେସି। ତ ମୋତେ କହିଲା କି ଏଇଟା ମୋତେ କରିଦେବ ଚାଲ, ଛୁଆ ବେଲେ ମୋତେ ବାହାର କରିଦେଉଥିଲ ଆଉ ଇହାଦେ ମୋତେ ବାହାର କରି ନାଇଁ ଦେବାର୍ ବେଲା ବେଲେ ଏଇଟା ମୁଇଁ କରିଦେଉଥିଲି। ତାହାକେ ଚୁଣ୍ଟି କରିଦେଉଛେ, ସେ ବସିଛେ। ଆଉ ବାବୁ ଦେଖୁନ୍ ଏପଟ ସେପଟ ହଉଛେ, ତ ସେ ପଢ଼ାପଢ଼ିରେ ପୁରା ଡିଷ୍ଟର୍ବ କରୁଛେ। ଆସୁଛେ ଟିକେ ହେଟା ବସିକିରି ଟିକେ ପଢ଼ି ଦଉଛେ ଆର୍ ଖେଲ ବୁଲ କରିକିରି ପଢ଼ୁଛେ ସେ। ଆଉ ସେପଟକେ ଏପଟକେ ହେଇ ହେଇକରି ଟିକେ ଲେଖାଲୁଖି କରୁଛେ। ଆଉ ହେନ୍ତା କହୁଛନ୍ ସ୍କୁଲ ଇହାଦେ ନାଇଁ ଯିବାର୍ ଛୁଆମାନେ ବୋଲେ ବହୁତ ବିତବିତା କରୁଛନ୍, ଏପଟ ସେପଟେ ଘରେ ଦିନ ଦିନ ପୁରା ରହିଯାଉଛନ୍ ବୋଲେ ପୁରା ବିତବିତା କରିଦଉଛନ୍। ଆଉ ଏଟା ଖଟରେ ସେପଟେ ସେ ପଢ଼ୁଛେ, ଆଉ ତାକେ ମୁଇଁ ଚୁଟି କରିଦଉଛେ। ଇଏ ସ୍କୁଲ ବାହାରବା ଇହାଦେ, 9:30 ହେଇଯାଇଥିଲାନ। ଆଉ ଇ ଡେଲି ତାର୍ ମାନେ ଠିକ୍ ଭାବେ ଯାଏସି, ତାର୍ ଯେନ୍ତି କରି ୟୁନିଫର୍ମରେ ଯେନ୍ତି ଯିବାର କଥା, ଆଉ ଦୁଇଟା ଚୁଟି ହେଇକରି ସବୁଦିନ ସେ ଠିକ୍ ସେ ତାର୍ ବାହାରିକି ଯାଏସି ଯେନ୍ତି ଯିବାର କଥା। ଆଉ ଆମର୍ ସ୍କୁଲରେ ଅଛି ନା ରୁଲ୍, ଦୁଇଟା ଚୁଟି ହେଇକରି ଠିକ୍ ଭାବେ ଯିବାର କଥା, ଜୁତା ପିନ୍ଧିକରି ବୋଇଲେ ସେ ସବୁଦିନ ତାର୍ ସେ କାମଟା ସେ ଠିକ୍ ସେ କର୍ବା, କେବେ ବି ଗାଲି ନାଇଁ ଖା, ସେ ଠିକ୍ ଭାବେ ତାର୍ ବାହାରିକି ଯିବା। ତ ଚୁଟି ଯେନ୍ତି ହେଲେ ଯୁଡ଼େ ମୁଇଁ ଯଦି ସ୍କୁଲ ଗଲାବେଲେ ଯଦି ଦେଇ ନା ପାରମି କିନି, ସେ ଯେନ୍ତି ହେଲେ ସେ ଆଡ଼େ ଟାଡ଼େ କରି ଯେନ୍ତି ହେଲେ ଦୁଇଟା ଚୁଟି ହେଇ ଦେଇକରି ସେ ଯିବା। ତ ମୁଇଁ ଯେଦିନ ଥିସି ମୋତେ କହି କରସି ଦେଇଦିଅ ବୋଲିକରି। ଆଉ ଟିକେ ଚୁଟିଟା ଲମ୍ବା ହେଇଯାଇଛେ କିନି ବେଲେ ବିଲକୁଲ ନାଇଁ ଜାନବା, ଛୋଟ ଛୋଟ ଥିଲା ବେଲେ ସେ ଯେନ୍ତି ସେନ୍ତି କରି ଭିଡ଼ି ଦଉଥିଲା। ତ ଆମେ ସେମାନେ ଖାଇଥିଲେ ନା, ସେଟା ଆମେ ନିଜୁଲ ଆଉ ମୁଇଁ ଖାଇଦେଲୁ ଏଟା ଟିଫିନ୍। ଆଉ ତାପରେ ଏଟା ବାହାର କରିଦଉଛେ, ସ୍କୁଲ ଯିବା। ଏବେ କାଁ ଛୁଟି?
ବିହିଡ଼େନ୍।
ତାର ନାଡ଼ ପକଡ଼ିଛି।
ବିହିଡ଼େନ୍ ନାଡ଼ ବଡ଼ ବଡ଼ ଆର୍ ଟିକେ ଛିଡ଼ାଲା ସରେ ଛିଡ଼େଇ ଦେବି।
ବିହିଡ଼େନ୍ ଛୁଟିଟା ଗୋଟା ଗୋଟା କରି ଏଟା ସବୁ ଧୁଆ ହଉଛି। ତାପରେ ଆଉ ଥରେ ସେଟାକେ ସବୁ କେନ୍ତା କରିବ?
ଏଟାକେ ହଳଦୀ ପାଣିରେ ଧୁଆ ହେବା, ହଳଦୀ ପାଣିରେ ପକେଇକିରି ଧୁଆ ହେବା ଏଟା।
ଆଉ ଥରେ ଏଟା କାଟିକି
ଯାହା ତାମାନେ ଏଇଟା ବାହାରେ ଏଇଟା ଫୁଟି ଯେନ୍ ସାପ କଣ୍ଟିଆ କେତେ କଥା ଅଛି, ସାପ ସୁପା ରଙ୍ଗିଥିବେ ଏଥିରେ। ଜଙ୍ଗଲରେ ଏଇଟା ଜଙ୍ଗଲରେ ହେସି ଜଙ୍ଗଲ ପୋକ।
ପଏଜନ ହେଇଯାଇଥିବା କେନ୍ କେନ୍ ପୋକ ଫୋକା ବି। ଆଉ ଦେଖୁନ୍, ଏଇଟା ସେ ପାଣିରେ ଧୋଇଦେଲି ଅଧା ବାଲ୍ଟିରେ ଭଲ ଭାବେ। ତାପରେ ଏଇଟା ହଳଦୀ ପାଣିରେ ଟିକେ ଧୋଇ ଦଉଛେଁ, କାହିଁଲେ ସେଟା ପଏଜନ୍ ଯଦି ଥିବା ବେଲେ କଟିଯିବା। ତ ତାର ଛତିକେ ଭାଙ୍ଗି ଭାଙ୍ଗି ପକେଇଦେମା। ତାର ନାଡ଼ଟା ଟିକେ ଟାଇଟ୍ ଲାଗ୍ସି, ଟାନ୍ କର୍ସି ଟିକେ। ତ ତାକେ ଭଲ୍ ସେଟା କାଟି କୁଟାକେ ଧୋଇକରି ତାହାକେ ଚିପିଡ଼ିକିରି ରଖିଦେଇଛେଁ। ଆଉ ଇଆଡ଼େ ଦେଖୁନ୍, ମସଲା ଏଟା ପିସାମି। ପିଆଜ, ଲେସୁନ୍, ଅଦା, ଶୁଖା ଲଙ୍କା, ଜିରା, ଧନିଆ କରି ଏମିତି ପିସେଇଦେମି ଏଇଟା। ଆଉ ଟିକେ ନାଇଁ ଦେଲେ ଭଲ୍ ନାଇଁ ଲାଗେ ଛତିରେ ଏନ୍ତାଟା, ସେଥିର୍ଲାଗି ଦେବାକେ ପଡୁଛେ। ଆଉ ଦେଖୁନ୍, ଏଇଟା ଜିରା ଫୁଟିଗଲା, ତେଲ ଦେଇଦେଲି, ଗରମ ହେଇଗଲା। ଇଆଡ଼େ ମସଲା ପିସେଇକି ରଖିଛେଁ। ଆଉ ଗୋଟେ ନାଇଁ ରାନ୍ଧେନ ବୋଲିଥିଲି ମୁଇଁ, ପୁରା ବିଲକୁଲ ମତେ ଭଲ୍ ନାଇଁ ଲାଗୁଥାଇ। ମୁଇଁ ପୁରା ଶୋଇଥିଲି, ଏନ୍ତା ଲାଗୁଥା, ଜୋରସେ ମୁଡ଼ ବଥଉଥା। ଆଉ ଏସିଡ୍ ଲାଗି କାହିଁ ଲାଗି ଯେ ଟିକେ କିନି ବିଲକୁଲ ପେଟ୍ ବି ଭଲ୍ ନାଇଁ ଲାଗୁଥା, ଏସିଡ୍ ହେଇକରି ଛାତି ଜଲ୍ଲା ଲେଖାନ୍ ଲାଗୁଥା। ଆଉ ମୁଡ଼ ବଥାଲେ ବିଲକୁଲ ଟିକେ ଉଠବାର୍ ଲାଗି ବି ଭଲ୍ ନାଇଁ ଲାଗେ। ଆଉ ଏତେ ଜୋରସେ ମୋର୍ ଅଣ୍ଟା କେଉଁଥା ଯେ କିନି ପୁରା ବିଲକୁଲ ମୁଇଁ ଉଠି ନା ପାରିଲି। ତ ସେଥିର୍ଲାଗି ଟେବଲେଟ୍ ଦୁଇଟା ଖାଇଲାକେ ସେଟା ଟିକେ ଟିକେ ଭଲ୍ ଲାଗଲା। କେନ୍ତା ଓରକି ଯାଇଥିଲା କି କାଣା ହେଇଥିଲା କି କାଣା ଯେ ମୁଇଁ ବି ଭଲସେ ନାଇଁ ଜାନି। ଆଉ ଏଟା ଦେଖୁନ୍, ଯେହେତୁ ଏଟା ଛତି ଆନଲେ, ଏଇଟା ଫ୍ରିଜରେ ରଖିଦେଲେ ବି ଖରାପ ହେଇଯାଏସି। ତ ସେଥିର୍ଲାଗି ଆର ଦିନକେ ବୋଲେ ଯେନ୍ତି ହେଲେ ଏଇଟା କରିଦଉଁ ବୋଇଲି। ଆଉ ଏଟା ମୁଇଁ ବିଲକୁଲ ଶୁଇଥିଲି, ଭଲ୍ ନାଇଁ ଲାଗୁଥାଇ। ତ ଯେହେତୁ ମୁଇଁ କରୁଛେଁ ଆଉ ମୁଇଁ ସେଟା ଟିକେ ଆପଣମାନଙ୍କ ପାଖେ ସେୟାର କରିଦେସି ବୋଇଲି, ଯେନ୍ତି ହେଲେ ତ କଲେ ଯାଇକରି ଚଲେ ବୋଇଲି। ଆଉ ଏଟା ମତେ ନାଇଁ ଦେଖ ବୋଇଲି, ବିଲକୁଲ ନାଇଟିଟେ ପୁରା ପିନ୍ଧିକରି ଥାଁ, ପୁରା ଜରୁଆ ଲେଖିନ୍ ହେଇକରି, ତ ମତେ ନାଇଁ ଦେଖ ବୋଇଲି। ଆଉ ଏଟା ଦେଖୁନ୍, କିଛି ନାଇଁ ଦେଇଥିଲେ, ଚିଲି ପାଉଡ଼ର ଟିକେ ଦେଇଦେଲି, ହଳଦୀ ଟିକେ ଦେଇଦେଲି ଆଉ ମିଟ୍ ମସଲା ଦେଇଛେଁ ଆଉ ଟମାଟୋ ଟିକେ ଦେଇକରି ଏଟା ଭଲ ଭାବେ ଟିକେ କଷିଦେମା। ମସଲାଟା ଟିକେ ଭଲସେ ହେଲେ ଭଲ୍ ଲାଗ୍ସି, ମସଲା କଷି ହେଇଥିବା ଠିକ୍ସେ ବେଲେ। ତ ଦେଖୁନ୍, ପୁରା ଶୁଖା ହେଇଗଲାନ, ମସଲା ଠିକ୍ସେ ହେଇଗଲା। ଆଉ ଆପଣମାନଙ୍କର ଏନ୍ତା ସପୋର୍ଟ, ଭଲ ପାଇବାର ଏନ୍ତା ଦଉଥାଉନ୍। ତ ମୋତେ ଭଲ୍ ନାଇଁ ଲାଗଲେ ବି କିନି ମୁଇଁ ଯେନ୍ତି ହେଲେ ବି ଟିକେ ଭିଡ଼ିଓ ସୁଟ୍ କରି କରି ମୁଇଁ ଦେଇଦେସି ଆପଣମାନଙ୍କୁ। ତ ଆପଣମାନେ ୱେଟ୍ କରିକି ଥିବେ ଦେଖବାର୍ ଲାଗି, ଆଉ ଦେଖୁଛନ୍ ବି ମୁଇଁ ଜାନୁଛେଁ। ସେଥିର୍ଲାଗି ଆପଣମାନଙ୍କୁ ବହୁତ ବହୁତ thank you. ଆଉ ଆପଣମାନଙ୍କର ସପୋର୍ଟ, ଭଲ ପାଇବାର ଏନ୍ତା ଆଗକେ ରଖୁଥାଉନ୍। ତ ଦେଖୁନ୍, ଛତିକିଟା ହଳଦୀ ପାଣିରେ ଚିପୁଡ଼ିକି ରଖିଦେଇଥିଲି, ତ ଦେଇଦେଲି। ଏଥିରେ ପାଣି ବିଲକୁଲ ନାଇଁ ଦିଏ। ଏଟା ସ୍ୱାଦ ଅନୁସାରେ ଲୁଣ ଦେଇ ଦଉଛେଁ ଆଉ ତାକେ ଢାମ୍ପିଦେମା। ଢାମ୍ପିଦେଲେ ହେଥିରୁ ଟିକେ ପାଣି ବାହାରସି। ତ ଇ ଛତିଟା କାଣା ହେସି କି ଇଟା ଶୁଖା ଶୁଖା ଥିଲେ ଟିକେ ଭଲ୍ ଲାଗ୍ସି। ତ ଦେଖୁନ୍, ଆଉ ତାର ପାଣି ବାହାରି ପଡ଼ବା ଢାପି ଦେଲା ପରେ। ଆଉ ଆପଣମାନେ ଏନ୍ତା ଛତି ରାନ୍ଧସନ୍ କି ନାଇଁ ଆଉ କେନ୍ତା କରି ରାନ୍ଧସନ୍ ଯେ ବି କମେଣ୍ଟ କରିକି ବତାବେ, ଆଉ ଆପଣମାନଙ୍କୁ ଭଲ୍ ଲାଗ୍ସି କି ନାଇଁ ଯେ। ଆଉ ଯେନ୍ ମୋର୍ ଦେହ ଭଲ୍ ନାଇଁ ଥିନି, ଜ୍ୱର ମୋତେ ଯେନ୍ ହେଇଗଲା ମଝିରେ, ମୋତେ କିଛି କିଛି ବି ଖାଇବାର୍ ଲାଗି ଏତ୍କି ବେଲେ ତକ୍ ବି ଭଲ୍ ନାଇଁ ଲାଗ୍ବାର୍ ତାଲି। ଆଉ ମୋତେ ହେନ୍ତା ପୁଡ଼ା ପୁଡ଼ି ଜିନିଷ, ପଖାଲ ଭାତରେ ହେନ୍ତା ପୁଡ଼ା ପୁଡ଼ି କି ହେନ୍ତା ଭଜା ତାୱାରେ ଭାଜିକିରି ହେନ୍ତାଟା ଖାଲି ଭଲ୍ ଲାଗୁଛେ। ଆଉ କେହନି ଜିନିଷ୍ ବି ଖାଇବାର୍ ଲାଗି ଭଲ୍ ନାଇଁ ଲାଗ୍ବା। ତ ମୁଇଁ କହିଲି, ମୋତେ ଏନ୍ତା ଛତି ଟିକେ ଆଣିଦବ ଆଉ ଇ ଛତିଟା ଖାଇବାକେ ମନ୍ ଲାଗୁଛେ ବୋଇଲି ବେଲେ ହେଟା ପାଇଲେ ଯେ ସେ ଆଣିଦେଲେ। ଆଉ ସେମାନେ ପୁଆଲ ଛତି ଭଲ୍ ପାଏସନ୍, ତ ଇ ଛତିକେ ସେମାନଙ୍କର ପସନ୍ଦ ନାଇଁ, କିନ୍ତୁ ମୋର୍ ପସନ୍ଦ ଇଟା। ତ ଏଟା ଟିକେ ପାଇଲେ ଯେ ମୋର୍ ଲାଗି ଏଟା ଆଣି ଦେଇଥିଲେ। ମୋତେ କିଛି ବି ଖାଇବାର୍ ଲାଗି ଭଲ୍ ନାଇଁ ଲାଗ୍ବାର୍ ବୋଲି ସେଟା ଆଣି ଦେଇଥିଲେ। ଦେଖୁନ୍, ତ ଇଟାକେ ଏଡ଼୍ କରିଦେଇଛେଁ ଏଥିରେ। ଇଟା ଆଗର ଦିନ ଇ ରେସିପିଟା ମୁଇଁ ଏଟା କରିଥିଲି। ତ ଦେଖୁନ୍, ଏଟା ତାହାକେ ତା ଚୁଟି ଚୁଟା କରି ସାଇଲି, ସେ ସ୍କୁଲ ଗଲା। ଆଉ ତାପରେ ଏଇଟା ଭଜା ଭୁଜି ଭାଜି ଆସୁଛେଁ, ଭାତ ଭୁତା ହେଇଯାଇଥିଲାନ। ତ ଏଟା ପିଠଉରେ ଭାଜିଲେ ଭଲ୍ ଲାଗ୍ସି। କର୍ଲାକେ କାଁ କରିଛେଁ, ବଡ଼ ବଡ଼ କରି କାଟି ଦେଇକରି କିନି ଲୁଣ ହଳଦୀ ଦେଇକରି ସିଝେଇ ଦେଇଛେଁ। ଆଉ ପିଠଉରେ ବୁଥି ବୁଥିକି ଭାଜିଲେ ଏନ୍ତା ଭଲ୍ ଲାଗ୍ସି। ତାୱାରେ ଭାଜିଲେ ଆଉ ପିଠଉ ଦେଇକିରି ଭାଜିଲେ ଯେନ୍ ଭଜା ହେଲେ ଭଲ୍ ଲାଗ୍ସି। ଆଉ ସିଆଡ଼େ ଏଟା ମାଖନ ପତ୍ର କାଟିକି ରଖିଛେଁ ଛୋଟ ଛୋଟ କଅଁଲିଟା, ଆଉ ଏଟା ଆଲୁ ବି କାଟିକି ରଖିଛେଁ ଏଟା ମିଶେଇକି ଭାଜବାର୍ ଲାଗି। ଆଉ ପିଠଉରେ କିଛି ଏନ୍ତା ନାଇଁ ଦେଇ, ଶୁଖା ଲଙ୍କା, ଜିରା ଆଉ ଲେସୁନ୍ ଦେଇକରି ପିସେଇ ଦେଇଛେଁ। ଆଉ କିଛି ନାଇଁ ଦେଇ, ଚିଲି ପାଉଡ଼ର ଟିକେ ଦେଇଛେଁ, ହଳଦୀ ଟିକେ ଦେଇଛେଁ ଆଉ ମସଲା ଟିକେ, ମିଟ୍ ମସଲା ଟିକେ ଦେଇ ଦେଇଛେଁ ଭଲ୍ ଲାଗ୍ବା ବୋଲିକରି। ଆଉ ଏଟା ବୁଥି ବୁଥି କରି ହେଟା ସବୁ ଭାଜିଦେମି ଭଜା। ଆଉ ଭଲ୍ ନାଇଁ ଲାଗଲେ ବି କରବାକେ ପଡୁଛେ, କାହେଲେ କିନି ଭିଉ କମି ଯାଏସି ଯଦି ହେନ୍ତା ଭିଡ଼ିଓ ନାଇଁ କଲେ। ତ ଯାହା ହଉ କରିକି ମୁଇଁ ଆପଣମାନଙ୍କର ପାଖେ ଟିକେ ସେୟାର କରିଦେସି। ଆଉ ମୋତେ ଭଲ୍ ନାଇଁ ଲାଗଲେ ବି ମୁଇଁ କହେସି, ମୋତେ ନାଇଁ ଦେଖ, ଆଉ ଯେନ୍ ଜିନିଷ୍ ବନାସି ସେଟା ନ ଦେଖ ବୋଲସି। ତ ସେଟାକେ ଭିଡ଼ିଓ କରି କରି ବି ଦେଇଦେସି। ଆଉ ଏନ୍ତା ଭଜା ଭୁଜି ଖାଇବାର୍ ଲାଗି ଭଲ୍ ଲାଗୁଛେ, ମାନେ ଡାଲି ଏନ୍ତା ତରକାରୀ ହେନ୍ତା ଜିନିଷ୍ ମାନେ ବିଲକୁଲ ଭଲ୍ ନାଇଁ ଲାଗ୍ବାର୍ କି ଇହାଦେ। ତ କାହାରିକର୍ ଦେହ ଭଲ୍ ନାଇଁ ଥାଇ କି ହେନ୍ତା ଜିନିଷ୍ ଭଲ୍ ନାଇଁ ଲାଗ୍ବାର୍। ଆର୍ ପଖାଲ୍ ଭାତରେ ଏନ୍ତା ଭଜା ଭୁଜି ପାପଡ଼ ଏନ୍ତା କରିକିରି ଖାଇଲେ ଭଲ୍ ଲାଗୁଛେ। ଆଉ ଛତିଟା ବହୁତ ଭଲ୍ ପୁରା ଲାଗୁଥିଲା। ଆଉ ଆପଣମାନେ ବି ହେନ୍ତି କରି କରି ଦେଖିବେ ଆଉ କେନ୍ତା ହେଇଥିଲା ଯେ କମେଣ୍ଟ କରିକିରି ବତାବେ। ଆଉ ଏତ୍କି ବେଲେ ତକ୍ ବି ଯଦି ଲାଇକ୍ ନା କରବାର୍ ତାହେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ଟେ କରିଦଉନ୍। ଲାଇକ୍ କରବାର୍ ଲାଗି ବିଲକୁଲ ବି ନା ଭୁଲୁନ୍।
ଆଉ ଆଗକେ ବି ଏନ୍ତା ସପୋର୍ଟ କରୁଥାଉନ୍। ଆଉ ଯେନ୍ ମାନେ ବି ମୋର୍ ଚ୍ୟାନେଲ୍ରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆଉ ବେଲ୍ ଆଇକନ୍କେ ବି ପ୍ରେସ୍ କରିଦେବେ, ଯାହାଦ୍ୱାରା ମୋର୍ ନୂଆ ନୂଆ ଅପଡ଼େଟ୍ ଆପଣମାନଙ୍କର ପାଖେ ମିଳିଯିବା। ତ ଦେଖୁନ୍, ଏଟା ଆଲୁକେ ଦେଇଦେଲି ଆଉ ହାତ ହୁତା ଧୁଇ ଧୁଆ ଦେଲି, ନହେଲେ କାଁସି ପାତିଆରେ ହାତ ନାଇଁ ଧୋଇଲେ ପାତିଆରେ ଲାଗିଯାଏସି। ତ ସେଥିର୍ଲାଗି ଧୁଆ ଧୁଇ କରିକି କରବାକେ ପଡ଼୍ସି। ଆଉ ଭଲ୍ ନାଇଁ ଲାଗଲେ ବି ନା କଲେ କିଏ କରବା? ସବୁବେଲେ ତ ସମସ୍ତଙ୍କୁ କହି ନା ହୁଏ କର ବୋଲି, କେନ୍ଟା ସିନେ କେନ୍ଟା କାଣା ଟିକେ କରିଦେବେ, ସବୁ ଜିନିଷ ତ କରି ନାଇଁ ଦିଅନ୍, ତ ସେଥିର୍ଲାଗି କରବାକେ ପଡୁଛେ।
କାଁ ବୋଲଛେ ଭैया? ବଜର ବଜର ହଉଛେ ତନେ।
ଆଉ ପୁରା ଇଟା କରି ଭଜା ଭୁଜି ଟିକେ କରି ସାରିଲା ପରେ କିନି ପୁରା ଲାଇନ୍ ପଲେଇଗଲା।
ବୋକା କେ କାଁ ହେଲା ବଜର ବଜର ହଉଛେ?
ତ ମୁଇଁ ଆର୍ କିଛି ଭିଡ଼ିଓ ଆପଣମାନଙ୍କର ପାଖେ ସେୟାର କରି ନା ପାରିଲି।
ହଁ।
ଆଉ ଭିଡ଼ିଓ ଲମ୍ବା ବି ହେଇଯିବା, କାହିଁ ଲାଗି ଗୋଟେ ଏଡ୍ କରିଦେଇଛେ ନା ଭିଡ଼ିଓରେ, ସେଥିର୍ଲାଗି ଲମ୍ବା ହେଇଯିବା ବୋଲିକରି ବି ଆର୍ ନାଇଁ କିଛି କରି।
ଚିପ୍ସଟେ ଲଗାଲେ ହେବା।
ତ ଦେଖୁନ୍ ଏଟା।
ନହେଲେ ଚିପ୍ସଟେ।
ଆଉ ଭିଡ଼ିଓ କରି ନା ପାରିଲି।
ଇଆଡ଼େ ହେଇଗଲା ଡଙ୍କ ଭଜା, ଇଆଡ଼େ ଗରମା ଗରମ ଆଲୁ ଭଜା, କଲରା ଭଜା, ଇଆଡ଼େ ହେଇଗଲା ମାଖନ ପତ୍ର ଭଜା।
ଆଉ ସବୁ ଭଜା ଭୁଜି ବି ରେଡ଼ି ହେଇଗଲା। ଦେଖୁନ୍, କଲରା ଭଜା, ଆଲୁ ଭଜା, ଆଉ ଏଟା ମାଖନ ପତ୍ରକେ ଭାଜିଛେଁ। ଆଉ ଇଟା ଖାଇବାର୍ ଲାଗି ବହୁତ ପସନ୍ଦ କରୁଛନ୍ ଏନ୍ତା ଭଜା ଭୁଜି, ଆଉ ଏନ୍ତା ମାଖନ ପତ୍ର ଭଜା ତ ବେଶୀ ଭଲ ପାଉଛନ୍ ସମସ୍ତେ।
ତ ଆଜି ଭଜା ଭୁଜି ଖାଲି ହେଇଯାଇଛି ଏଇଟା। ଆଉ ଅନ୍ଧାର ଦିଶୁଛି, କାଣା ଭିଡ଼ିଓ କର୍ମା ଇହାଦେ ଆର୍ ନାଇଁ କରିପାରେନ।
ତାପରେ ସେ ଡଙ୍କ ଯେନ୍ କନି କନିଟା ନେ ତାହାକେ ଭାଜିଛେଁ।
ତ ଲାଇନ୍ ନାଇଁନ, ଏତ୍କିରେ ଏଇଟା ଖତମ ହେଇଗଲା।
ଇଟା ତ ସମସ୍ତଙ୍କର ବହୁତ ଫେଭରେଟ୍, ଇଟା ବହୁତ ଭଲ୍ ଲାଗୁଛେ ବୋଲୁଛନ୍। ଆଉ ଏଟା ଲାଇନ୍ ନାଇଁ ଥାଇ କିନି ବେଲେ ଏଟା ଫ୍ଲାସ୍ରେ, ମୋବାଇଲ୍ ଫ୍ଲାସ୍ରେ ଟିକେ ସୁଟ୍ କରିଦେଲି, ଆଉ ବିଲକୁଲ କରି ନା ପାରିଲି।
ରହ ନା ରହ,
ତାରପରେ ଏଟା ନିଜୁଲ ବାହାରି କରି 4 ବଜେ ଟ୍ୟୁସନ୍ ଯାଉଛେ, ତ ମୁଇଁ ଟିକେ ସୁଟ୍ କରିଦେସି ବୋଲି ସେଟା ସାଇକେଲରେ ଯିବା ବେଲେ ଉତରି ଉତରା ତାର ବାହାରିକି ସେ ଗଲାନ।
ସେ ନାଇଁ ଘିଚବାର୍ ସାଇକେଲ।
ତାରପରେ ଏଇଟା ଆଉ ଭିଡ଼ିଓ କରି ନା ପାରିଲି।
ଆଉ ମତେ ଭଲ୍ ଲାଗ୍ସି ବୋଲି ମୁଇଁ ଟିକେ ବୁଲି ଦଉଛେଁ। ଦେଖୁନ୍ କେତେ ସୁନ୍ଦର ଲାଗୁଛି ସିଆଡ଼େ। ଆଉ ଭଲ୍ ଲାଗ୍ସି ବୋଲିକିରି ମୁଇଁ ଟିକେ ଏତ୍କି ବେଲକେ ସନ୍ଧ୍ୟାରେ ଆଇସି, ଏନେ ଏଣ୍ଡ କରସି। ଆଉ ଭିତରେ ତ ଲାଇନ୍ ନାଇଁ, କିଛି ନାଇଁ, ଗରମ ଲାଗୁଛେ। ଆଉ ଲମ୍ବା ହେଇଯିବା ବୋଲି ବି ନା କରବାର୍। ତ ଦେଖୁନ୍ ଉପରୁ କେତେ ବଢ଼ିଆ ଲାଗୁଛେ ଯେ, ତ ହେଥିଲାଗି ମୁଇଁ ଉପରକେ ଆସିକି ଏଣ୍ଡ କରସି ଆଉ ଏତ୍କି ବେଲକେ ଉପରକେ ଟିକେ ବୁଲି ଆଇସି। ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ଆଉ ଇହାଦେ ଟିକେ ବୁଲାବୁଲି କରି ଆଇଛେଁ ଛାତକେ। ତ ଘରେ ଗରମ ବି ଲାଗୁଛେ, ଜୋରସେ ଗରମ ଲାଗୁଛେ, ଖରା ଜୋର ହଉଛେ, ଗରମ ଲାଗୁଛେ। ତ ମୁଇଁ ଭାବିଲି ଭିଡ଼ିଓଟାକେ ଏଣ୍ଡ କରିଦେମି, ଆଉ ଯାଉଛେଁ ଉପରେ ନ ବୋଇଲି। ଆଉ ଉପର କେନ୍ତା ହେଇଛେ ଦେଖୁନ୍, ସବୁଆଡ଼େ ବାବୁ କେନ୍ତା ପକେଇଛେ। ଆଉ ଏଟା କେତେ ଦିନ ହେଲାନ ଭଲସେ ମୁଇଁ ଭିଡ଼ିଓ କରି ନା ପାରବା, 2-3 ଦିନର ଭିଡ଼ିଓକେ ବି ସାଙ୍ଗେ ଦେଇ ଦଉଛେ। ଆଉ କାଁ କର୍ମା, ବିଲକୁଲ ଭଲ୍ ନାଇଁ ଲାଗ୍ବାର୍, ମୁଇଁ ଘାଏ ଘାଏ ଉଠି ବି ନା ପାରବାର୍ ଏନ୍ତା ଲାଗୁଛେ। ଆଉ ଯେତେବେଲେ ଟିକେ ଭଲ୍ ଲାଗ୍ଲା ହେତେବେଲେ ଉଠିକିରି ଟିକେ ସୁଟ୍ କରୁଛେ। ଆଉ କାଁ କର୍ମା, ହେନ୍ତା ଲାଗୁଛେ। କାହେଁ ମୁଇଁ ମା ଇ ଆଖି ମାନେ ସବୁ ଏଇଟା ଇଟାକ ସବୁ ଜଲଉଛେ, ଟିକେ ଝାଲ ହେଇଗଲେ ଏଟାକ ସବୁ ପୁରା ଜଲେଇ ଯାଉଛି। କାଣା ହେଇଛି ଯେ ମୁଇଁ ବି ନାଇଁ ଜାନି ପାରବା। ଆଉ ଫୁଲା ଫୁଲା ଲେଖେନ୍ ବି ଏଇଟା ଲାଗୁଛି। ତ ଭିଡ଼ିଓ କେନେ ଏଣ୍ଡ କରୁଛେଁ। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଟିକେ ବି ଭଲ ଲାଗଲା, ପ୍ଲିଜ୍ ଲାଇକ୍ ଟେ କରିଦେବେ। ଲାଇକ୍ କରବା ଲାଗି ବିଲକୁଲ ବି ନା ଭୁଲବେ। ଆଉ ନିଜର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ପାଖେ ଟିକେ ସେୟାର କରିଦେବେ। ଆଉ ଯେନ୍ ମାନେ ବି ଆମର ଚ୍ୟାନେଲରେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ଆଉ ସବସ୍କ୍ରାଇବ୍ କଲା ପରେ ପାଖରେ ଥିବା ବେଲ୍ ଆଇକନ୍କେ ପ୍ରେସ୍ କରିଦେବେ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନଙ୍କୁ ମିଳିଯିବା। ତ ପ୍ଲିଜ୍ ଆପଣମାନେ ଟିକେ ଭିଡ଼ିଓକେ ଦେଖୁନ୍, ବିନା ସ୍କିପ୍ କରିକିରି ଲାଷ୍ଟ ତକ୍ ଦେଖୁନ୍। ତ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ ଯେନ୍ ମାନେ ବି ମୋର ଭିଡ଼ିଓକେ ଦେଖୁଛନ୍। ଆଉ ଯେନ୍ ମାନେ ବି ନୂଆ ଆମର ଚ୍ୟାନେଲରେ ଜୁଡ଼ିଛନ୍, ସେମାନଙ୍କୁ ବି ବହୁତ ବହୁତ thank you. ଆଉ ଆପଣମାନେ ସପୋର୍ଟ ଭଲ ପାଇବାର ଦଉଥାଉନ୍ ଆଉ ମୋତେ ଆଗକେ ନଉନ୍, ଆପଣମାନଙ୍କର ସପୋର୍ଟ ନିହାତି ଦରକାର। ତ ଏଣ୍ଡ କରୁଛେଁ, ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ। ସେତ୍କି ବେଲେ ତକ୍ ବାଏ ବାଏ।